ଭାଙ୍ଗିଲା ନାଳ ଆଡ଼ବନ୍ଧ, ଶୁଣିଲାନି ସରକାର, ନିଜେ ବନ୍ଧ ବାନ୍ଧିଲେ ଚାଷୀ। ଚାଷ କାମ ଯାହାର, କେତେ ସୁଖ ତାହାର, ସେ ସିନା ଦୁନିଆକୁ ଯୋଗାଉଛି ଆହାର। ଏହି ଉକ୍ତିଟି ଧୀରେ ଧୀରେ ଭୁଲ ପ୍ରମାଣିତ ହେବାକୁ ବସିଲାଣି। ଚାଷୀ ପାଇଁ ସବୁବେଳେ କେବଳ ଦୁଃଖ ହିଁ ଦୁଃଖ। କେତେବେଳେ ବର୍ଷା ତ କେତେବେଳେ ମରୁଡ଼ି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଉଥିବା ବେଳେ ଚାଷୀଙ୍କୁ ସାହାଯ୍ୟ ପାଇଁ ମୁହଁ ବୁଲାଇ ନେଉଛନ୍ତି ସରକାର। ଅନ୍ୟ ଉପାୟ ନ ପାଇ ନିଜ ଚାଷ ବଞ୍ଚାଇବା ପାଇଁ ଅଣ୍ଟା ଭିଡୁଛନ୍ତି ଚାଷୀ। ଏପରି ଏକ ଘଟଣା ଦେଖିବାକୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ଗାଁରେ। ତମିଆ ଭଟପାଲି ରାସ୍ତା ମଝିରେ ପଡ଼େ ଅଡ଼କ ନାଳ। ଅଡ଼କ ନାଳଟି ଯାଇ ସୁକ୍ତେଲ ଦୋମୁହାଣୀଠାରେ ମିଶିଛି। ପୂର୍ବରୁ ଅନେକ ଥର ଅଡ଼କ ନାଳର ଆଡ଼ିବନ୍ଧ ଭାଙ୍ଗି ଚାଷୀଙ୍କର ଚାଷ ନଷ୍ଟ ହେଉଥିବା ବେଳେ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ପୂର୍ବରୁ ଛୋଟ ଘାଇ ହେଉଥିବା ବେଳେ ଏବେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପରେ ପାଣି ରଖିବା ଆରମ୍ଭ ହେଲା ପରେ ଅଡ଼କ ନାଳର ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଆଡ଼ିରେ ଘାଇ ସୃଷ୍ଟି କରି ଶହ ଶହ ଏକର ଜମି ମାଟିରେ ପୋତି ହେବା ସହିତ ରୁଆଯାଇଥିବା ତଳି ପଚି ଯାଉଛି। ପ୍ରଶାସନ ଶୁଣୁନଥିବାରୁ ନିଜ ଭିତରେ ଚାନ୍ଦା କରି ରଫା କୋଦାଳ ଧରି ଚାଷ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ। ପାଟଣାଗଡ଼ ବିଡିଓ ନୂଆ କରି ଆସିଥିବା ବେଳେ ଚାଷୀଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Mircha news.
ଆପଣଙ୍କ ପରିଚୟ ଆଜ୍ଞା?
ମୋର୍ ନାଁ ସୈୟଦ ଅବଦୁଲ ସିରାଜ, ମୁଁ ତମିଆ ବାସିନ୍ଦା, ତମିଆର ଗୋଟେ ଚାଷୀ।
ଆଜ୍ଞା, ଏଇଟା ଯେନ୍ ଆଜି ଯେନ୍ ଗୋଟେ ବନ୍ଧ ବାନ୍ଧୁଛନ୍, କାଇଁ ବାନ୍ଧୁଛନ୍, କାଣା ହେଇଯାଏ ଏଇଟା?
ଆଜ୍ଞା, ଇଟା ହଉଛେ ତମିଆର ଅଡ଼କ ନାଲା, ଗୋଟେ ନାଲା ଯାଇଛେ। ଆଉ ଇ ନାଲା ବର୍ଷା ଦିନ ପାଣି ବହୁତ ଯାଏସି। ଆଉ ଇଟା ଯେନ୍ ବନ୍ଧଟେ ବାନ୍ଧୁଛୁଁ, ପ୍ରତିବର୍ଷ ଇନ ଘାଇ କରିଦେସି, ଭଙ୍ଗେଇ ନେସି, ଯାର୍ ଦ୍ୱାରା ଇନୁ ତଲକେ 300 ଏକର ପ୍ରାୟ ଜମି ଅଛେ, 100ରୁ ଉର୍ଦ୍ଧ୍ୱ ପର୍ଜା ଅଛନ୍। ଆଉ ପାଣି ମାଡ଼ି ଯିବାର ଦ୍ୱାରା ଫସଲ ପୁରା ନଷ୍ଟ ହେଇଯାଏସି। ଏବେ ବି ଆପଣ ଦେଖୁଛନ୍ ଯେ ରୁଆ ଧାନ ସବୁ ସରିଗଲାନ, ଆଉ ବନ୍ୟା ହେବାର ଦ୍ୱାରା ଗଲା ବର୍ଷାରେ ସବୁ ରୁଆ ଧାନ କୁହି ଯାଇଛି।
ସାର୍, ଏଇଟା ନିଜେ କରୁଛନ୍ତି ପ୍ରଶାସନ ତରଫରୁ କାଣା?
ଆଜ୍ଞା, ଆମେ ପ୍ରଶାସନକେ ପ୍ରତିବର୍ଷ କହି ଆସୁଛୁଁ, ପଞ୍ଚାୟତରୁ ନେଇକରି ବ୍ଲକ ଲେଭେଲ ତକ୍, କିନ୍ତୁ କିହେ ଇନେ ନି ଶୁଣବାର୍। ଆମେ ସବୁବେଲେ କହୁଛୁଁ ଯେ ଇତାର ଉପରେ ଗୋଟେ ସୁରକ୍ଷା ବନ୍ଧଟେ, ଗୋଟେ ଗାର୍ଡ଼ୱାଲଟେ ଦିଆଯାଉ, ଯାର୍ ଦ୍ୱାରା 300-400 ଏକର ଜମିର ଫସଲ ସୁରକ୍ଷା ହେବା, ବନ୍ଧ ସୁରକ୍ଷା ହେବା। କିନ୍ତୁ କୌଣସି ପ୍ରଶାସନ ନି ଶୁଣବାର୍। ଦେଖନ୍ତୁ, ଥରେ ଯଦି ଚାଷ ବିଗିଡ଼ିଗଲା ଚାଷୀର ବୋଲେ ଗୋଟେ ବର୍ଷ ଲାଗି ତାର କ୍ଷତି ହେଉଛେ, ତାର ମେରୁଦଣ୍ଡ ଭାଙ୍ଗି ଯାଉଛେ। ଶେଷକେ ସେ ଲାଗ ଉଧାର କରୁଛେ, ଆଉ ଲାଗ ଉଧାର ଯଦି ସୁଝି ନି ପାରିଲେ ଏନ୍ତା ଅବସ୍ଥା ହଉଛେ ଯେ ବିଷ ଖାଇବାର ତକ ବି କଥା ଯାଉଛେ। ତ ପ୍ରଶାସନ ଇତାର ପ୍ରତି କୌଣସି ଦୃଷ୍ଟି ନି ଦେବାର୍। ଆମେ ଆପଣମାନଙ୍କର ମାଧ୍ୟମରେ, ଏଇ ଚ୍ୟାନେଲମାନଙ୍କର ମାଧ୍ୟମରେ ଆମେ ଜଣାବାର ଲାଗି ଚାହୁଁଛୁଁ ଯେ ତହସିଲଦାର, BDO, sub collector ଆସିକରି ଦେଖୁନ୍ ଯେ ଆଜି ଚାଷୀର ଚାଷର ଅବସ୍ଥା କାଣା ହେଇଛେ ଆଉ ପ୍ରକୃତ ଘଟଣାଟା କାଣା। ତାପରେ ବୋଧ ହୁଏ ସେମାନେ ଚେତବେ, ଆଉ ଏଇ ଚାଷୀର ଲାଗି ଯଦି ଦରଦ ଅଛେ ତାଙ୍କର ପ୍ରତି, ତାହେଲେ ନିଶ୍ଚିତ ଭାବେ କିଛି ଗୋଟେ ସୁବିଧା କରିବେ।
ମୋର୍ ନାଁ ହଉଛେ ସୈୟଦ ଅବଦୁଲ ରଉଫ ଆଉ ତମିଆ ବାସିନ୍ଦା।
କାଣା ହେଇଛି ଆଜ୍ଞା, ଆଜି ବାନ୍ଧୁଛନ୍ ଜାଗା, କାଣା ଅସୁବିଧା?
ଏଇଟା ହଉଛି ଆଜ୍ଞା, ଇ ଜାଗାରୁ ପ୍ରତିବର୍ଷ ଲଗାତାର 2-3 ବର୍ଷ ହେଲାନ ଭଙ୍ଗଉଛେ। ଚାଷୀମାନେ ଲାଗିକରି ଏଇଟା ବାନ୍ଧୁଛୁଁ। ପ୍ରଶାସନକେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ କିମ୍ବା ତହସିଲଦାର ଯାହାକି କହିଲେ ବି ତାର ପ୍ରତି କିଛି ଦୃଷ୍ଟି ନି ଦେବାର୍। ଆଉ ତଲକେ ଯେତ୍କି ଚାଷୀ ଅଛୁଁ, ଏଇଟା ଆଜି ଚାଷୀମାନେ ସବୁ କାଲିଠାନୁ ଏଇଟା ଆମେ ଲାଗିଛୁଁ, ଆଉ ଏଇଟା ସବୁ ମାଟି ବସ୍ତା ଭରିକରି ବନ୍ଧଟାକେ ଆଡ଼ିଟାକେ ମରାମତି କରୁଛୁଁ। ଆଉ ତଲକେ ଯେତ୍କି ଚାଷ ଜମି ହେଇଛି ଆଜ୍ଞା, ସବୁ ବର୍ତ୍ତମାନ ବି ସବୁ କୁହିଗଲାନ, ସବୁ ରୁଆ କରିଥିଲୁ। ଆଉ ଏ ଫସଲଟା ହଉଛି ଆମର୍ ଗୋଟେ ଫସଲ, ଇନ ଡବଲ ଫସଲ ନେଇ ହେବାର୍ ଆଜ୍ଞା। ଏଇଟା ହଉଛି ସିଜନାଲ, ଗୋଟେ ଥର ଗଲା ବେଲେ ଆଉ ଚାଷୀ ଆଉ ଥରକେ ଆମେ ନେଇ ପାଇବାର୍।
ଏଇଟା ଆପଣ ନିଜେ କରୁଛନ୍ କି ପ୍ରଶାସନ ତରଫରୁ କିଛି?
ନାଇଁ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ନେଇନ ଆଜ୍ଞା। ଏଇଟା ଆମେ ଯେତ୍କି ପ୍ରଜା ଅଛୁଁ ସମସ୍ତେ ମିଶିକରି ଏ କାମଟା କରୁଛୁଁ।
ନା, ବ୍ୟାସଦେବ ପ୍ରଧାନ ଆଜ୍ଞା। ଇଟା ଇ ଅଡ଼କଟା ତ ଆଜ୍ଞା ସିଧା ସୁକତେଲ ନଦୀ ଯାଇକରି ମିଶିଛେ ଇଟା ଇ ନାଲା। ସିଆଡ଼ୁ ଯେତେବେଳେ ପାଏନ୍ ତୁଡ଼ି ଦେସି, ଆମର୍ ଇ ଜମି ମାନଙ୍କୁ ପାଏନ୍ ସମି ଯାଏସି, ବାଏଲ୍ ବୁଲା ବି ପାଟି ଦଉଛେ ଆଜ୍ଞା। ଆମେ ଚାଷୀମାନେ ବହୁତ ମହାନ ଦଶାରେ ପଡ଼ି ଯାଉଛୁଁ। ଲୋଅର୍ ସୁକତେଲ ଡ୍ୟାମ୍ ଯେନ୍ ବାନ୍ଧିଛେ, ସେ ଇ ଅଡ଼କ ନାଲା ସେନ ଯାଇକରି ମିଶିଛେ। ଆର୍ ସିଆଡ଼ୁ ଯେତେବେଳେ ପାଏନ୍ ଟାଡ଼ି ଦଉଛେ, ଇଆଡ଼କେ ସବୁ ଜମିମାନେ ଆମର୍ ନଷ୍ଟ ହେଇଯାଉଛେ। ଆର୍ ଯେନ୍ ରୁଆ ରୁଇ କରିଛୁ ଆଜ୍ଞା, ଲାଗ ବାହାଡ଼ି କରି କରି, ଇଟା ଏଇଥର ଇ ଫସଲ ତ ନି ହେନ ବେଲେ ଲାଗୁଛେ। ଫେର୍ ବି ବଞ୍ଚେଇ ପାରମୁ ଆମେ। ଚାଷୀମାନେ କିଏ 50 କିଏ 100 ଏଇଟା ଚାନ୍ଦା କରିଛୁଁ, 50-100 ଲୋକ୍, ଆର୍ ବାନ୍ଧୁଛୁଁ ଇ ମାଟି ଆନିକରି।
ଏ ପାଏନ୍ ହେବାର୍ କାଣା ହଉଛି, ଅସୁବିଧା କାଣା?
ଅସୁବିଧା ହେଲେ ଇନ ଭଙ୍ଗେଇ ନଉଛେ ଆଜ୍ଞା। ସିଆଡ଼ୁ ପାଏନ୍ ଟାଡ଼ି ଦଉଛେ ଯେତେବେଲେ, ଇଆଡ଼େ ଭଙ୍ଗେଇ ନେଇଯାଉଛେ କିନି ବେଲେ ପାଏନ୍ ଉଛଲି କରି ଚିରି ନେଇଯାଉଛେ। ବେଲେ ଗାର୍ଡ଼ୱାଲ୍ଟେ ଆମେ ସରକାରକେ କହୁଛୁଁ, ସେଟା ହେଲେ ଭଲ୍ ହେତା ବୋଲି କହୁଛୁଁ ଆଜ୍ଞା। ଆମର୍ ସାହା ଭରସା କିଏ ନି, ସେ ଆପଣମାନେ ପଞ୍ଚାୟତକେ ବି କହୁଛୁଁ, ବ୍ଲକ୍କେ ବି କହୁଛୁଁ, କିଏ ଆମର୍ କଥା।
ନି ଶୁନବାର୍ ଆଜ୍ଞା।
ଲାଷ୍ଟକେ ଏଇଟା କଲୁ।
ଲାଷ୍ଟ ଏଇଟା ଆମେ ନି କିଛି ପାଇଲୁ ଯେନ୍ତା ଉପାୟ, ଏଇଟା ଆମେ ଚାଷୀମାନେ ଏକ ହେଇକରି ଏଇଟା ଏଇ ବନ୍ଧନଟା ବାନ୍ଧବାର୍ ଲାଗି ଚେଷ୍ଟା କରୁଛୁ ଆଜ୍ଞା। ଫେର୍ ବି ସକ୍ସେସ୍ ହେମୁ କି ନି କେ ଜାନେ ଆଜ୍ଞା, ଆଗ୍କେ ବହୁତ ବର୍ଷା ଅଛି ତାଲି।
ହଁ, ଦେଖନ୍ତୁ, ଏ ଖବରଟା ତ ମୁଁ ଆପଣଙ୍କ ପାଖରୁ ପ୍ରଥମ ଥର ପାଇଲି। ଆଉ ଏ ଅଭିଯୋଗକୁ ଗୁରୁତ୍ୱର ସହ ନେବା ପାଇଁ ମୁଁ ବି ମନେ କରୁଛି, ଯେହେତୁ ତାଙ୍କର ଚାଷ ଜମିରେ ଯେଉଁ ବାଲି ମାଡ଼ି ଯାଉଥିବ ଯେଉଁ ଭାଙ୍ଗିକି, ମୁଁ ସରପଞ୍ଚ ଏବଂ PO ସାଙ୍ଗରେ ଯୋଗାଯୋଗ କରିକି ସେଇଟା କ'ଣ ହେଇପାରିବ, ଗାର୍ଡ଼ୱାଲ୍ ହେଇପାରିବ, କ'ଣ କରିବ, ନହେଲେ ଆମର ସମିତି ତରଫରୁ ବି, ନହେଲେ କେଉଁ ଫଣ୍ଡରୁ ଆମେ ଯେ ଗାର୍ଡ଼ୱାଲ୍ କରିବା ପାଇଁ ପ୍ରଚେଷ୍ଟା କରିବୁ।